ଅତ୍ୟାଚାର ବା ଯେଉଁ ପ୍ରକାରର ଅନ୍ୟାୟ ଅତ୍ୟାଚାରର କଥା ଥିଲା ଏବଂ ଯେଉଁଭଳି ଭାବରେ ରକ୍ତମୁଖା ହେଇକରି ଯେଉଁ ଟିଏମ୍ସିର କାର୍ଯ୍ୟକର୍ତ୍ତାମାନେ ଥିଲେ, ଡରଟା ସେଇ ଜାଗାରେ ଥିଲା ଯେ ଆମେ ତ ଯାଉଛେ, ଠିକ୍ ଅଛି, ସିକ୍ୟୁରିଟି ଅଛି, ଇଏ ଅଛି, ଆମେ ପଳେଇଗଲେ, ପଳେଇ ଆସିଲେ, ଆମ ପରେ ଯେମିତି ସେଇଟା ଲୋକମାନଙ୍କ ଉପରେ ସେ ପ୍ରଭାବଟା ନ ପଡ଼ୁ ବା ତାଙ୍କ ଉପରେ ଯେମିତି କୌଣସି ଅନ୍ୟାୟ ଅତ୍ୟାଚାର ନ ହେଉ। ଯେଉଁ ପ୍ରକାରର ଲୋକଙ୍କ ଭିତରୁ ଭୟକୁ ବାହାର କରିଦିଆଗଲା ଏବଂ ସମସ୍ତେ କହୁଛନ୍ତି ଯେ ସେଣ୍ଟ୍ରାଲ ଫୋର୍ସ କାହିଁକି ଏତେ ଲାଗିଲା, ଯୁଦ୍ଧ ହେଇଯିବ, କିଏ କହିଲା ରାଫେଲ ନେଇ ଆସ, ବାକି ଆଉ କ'ଣ ଅଛି ନେଇ ଆସ, ଅମୁକ ନେଇ ଆସ। ଇଏ କିଛି ଯୁଦ୍ଧରୁ କିଛି କମ୍ ନଥିଲା। ଏଇଟା ଯେଉଁ ଗାଁ ଗହଳିର ଭିତରେ, ପଡ଼ା ଭିତରେ ଯେଉଁ ଲୋକଟି ଅଛି, ତା ପାଇଁ କ'ଣ ହେଇଥିବ ଭାବନ୍ତୁ। ଆପଣ ଏବେ କଥା ହେଇକି ଯାଇଥିବେ, ଆପଣ ବାହାରି ନଥିବେ, ତା ଉପରେ ଆକ୍ରମଣ ହେଇସାରିଥିବ। ଆଉ ଯଦି ମହିଳାଙ୍କ କଥା ଆସୁଛି, ସେଇ ଜାଗାରେ ଜଣେ ମହିଳା ହେଇକି କେମିତି ସେ ଅଭୟାର କଥାକୁ ବୁଝିପାରିଲେନି? ଏବଂ ଅଭୟାର ମା, ସେ ବି ବିଜେପିର ଜଣେ ପ୍ରାର୍ଥିନୀ, ତାଙ୍କ ସହିତ କେଉଁ ପ୍ରକାରର ବ୍ୟବହାର କରାଯାଇଛି ଆପଣ ନିଜେ ବି ଦେଖିଥିବେ, ଗଣମାଧ୍ୟମରେ ଆପଣ ଦେଖିଥିବେ ସେସବୁ ଜିନିଷ ଗୁଡ଼ା କୋଉଭଳି ବ୍ୟବହାର କର। ଗୁଣ୍ଡାରା ଚାଲେ ନାହିଁ, ଚାଲୁଥିଲା। ଆଜି ତାର ଅନ୍ତ ହେବ, ଆଉ କିଛି ସମୟ ପରେ ତାର ଅନ୍ତ ହେବ ଏଇ ଗୁଣ୍ଡାରାଜର। ସିଏ ପ୍ରକୃତ ସ୍ୱାଧୀନତା ଆଜି ଏତେ ବର୍ଷ ପରେ ଆଜି ପଶ୍ଚିମବଙ୍ଗ ସ୍ୱାଧୀନତା ପାଇବେ ଏବଂ ଲୋକ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ ରହିଛି, ଏବେଠୁ ଆରମ୍ଭ।
ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ବାହାରିବ ଏବଂ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ପ୍ରଚାରର ମଙ୍ଗ ଧରିଥିଲେ ସିଦ୍ଧାନ୍ତ ମହାପାତ୍ର। ଆଜି ମଧ୍ୟ ତାଙ୍କ ଜନ୍ମଦିନ ଏବଂ ଆଜି ପଶ୍ଚିମବଙ୍ଗରେ ମଧ୍ୟ ନିର୍ବାଚନ ରେଜଲ୍ଟ ଆସିଯାଉଛି। ସାର୍, ପ୍ରଥମତଃ ହ୍ୟାପି ବର୍ଥଡେ ଏବଂ ବହୁତ ଶୁଭକାମନା।
ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆଜି ଗୋଟେ ବହୁତ ବଡ଼ ଦିନ, ଆପଣଙ୍କ ଜନ୍ମଦିନ ଏବଂ ସେଦିନ ମଧ୍ୟ ପଶ୍ଚିମବଙ୍ଗର ରେଜଲ୍ଟ ବାହାରୁଛି। ସାର୍, କେତେ ଆଶାବାଦୀ ଅଛନ୍ତି ଏବଂ କ'ଣ ଆପଣଙ୍କର ସେ ଯେଉଁ ଅନୁଭୂତିଟା, ଅନୁଭବଟା କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆଶା ତ ଅସୁମାରୀ ସବୁବେଳେ କୁହାଯାଏ, କିନ୍ତୁ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର, ମାଙ୍କର, ମା କାଳୀଙ୍କର ଯେଉଁଠି ଆଶୀର୍ବାଦ ଥିବ ଯେଉଁ ରାଜ୍ୟ ଉପରେ ବା ଯେଉଁ ଜନସାଧାରଣଙ୍କ ଉପରେ, ନିଶ୍ଚିତ ଭାବରେ ଏଇଭଳି ଭାବରେ ଗୋଟେ ପରିଣାମକୁ ଆଶା କରାଯାଇପାରେ।
ଯେଉଁଠି ଟିଏମସିର ଏତେ ଦିନ ସରକାର ଚାଲିଥିଲା, ଆପଣମାନେ ବହୁତ ଦିନ ଧରି ଆପଣଙ୍କର ଭିଡ଼ିଓ ମଧ୍ୟ ଆସୁଥିଲା, ଆପଣ ଲୋକମାନଙ୍କ ସହିତ ଯାଇକି ସଂକୀର୍ତ୍ତନ କରୁଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ। ସାର୍, କେମିତି ଥିଲା ମାନେ ସେଇ ଯେଉଁ ଗୋଟେ ଲଙ୍ଗ ବ୍ୟାରିୟରଟାକୁ ଭାଙ୍ଗିକି ଲୋକମାନଙ୍କୁ ଧୀରେ ଧୀରେ ବିଜେପି ଆଡ଼େ ମୁହାଁଇବା, ଲୋକମାନଙ୍କୁ ମାନେ ସ୍ପଷ୍ଟୀକରଣଟା ଦେବା, ସାର୍, କେତେ କଷ୍ଟକର ଥିଲା, କେମିତି ଟ୍ୟାକଲ୍ କରୁଥିଲେ?
ନାଇଁ, ଟ୍ୟାକଲ୍ ଥିଲା ଗୋଟିଏ ଜିନିଷ ପାଇଁ ଆମକୁ ଯେଉଁଟା ଚିନ୍ତିତ କରିଥିଲା ସବୁବେଳେ, ସେଇଟା ହେଉଛି ଯେଉଁ ଅତ୍ୟାଚାର ବା ଯେଉଁ ପ୍ରକାରର ଅନ୍ୟାୟ ଅତ୍ୟାଚାରର କଥା ଥିଲା ଏବଂ ଯେଉଁଭଳି ଭାବରେ ରକ୍ତମୁଖା ହେଇକରି ଯେଉଁ ଟିଏମ୍ସିର କାର୍ଯ୍ୟକର୍ତ୍ତାମାନେ ଥିଲେ, ଡରଟା ସେଇ ଜାଗାରେ ଥିଲା ଯେ ଆମେ ତ ଯାଉଛେ, ଠିକ୍ ଅଛି, ସିକ୍ୟୁରିଟି ଅଛି, ଇଏ ଅଛି, ଆମେ ପଳେଇଗଲେ, ପଳେଇ ଆସିଲେ, ଆମ ପରେ ଯେମିତି ସେଇଟା ଲୋକମାନଙ୍କ ଉପରେ ସେ ପ୍ରଭାବଟା ନ ପଡ଼ୁ ବା ତାଙ୍କ ଉପରେ ଯେମିତି କୌଣସି ଅନ୍ୟାୟ ଅତ୍ୟାଚାର ନ ହେଉ, ଏ ଜିନିଷ ପାଇଁ ଦୁଇ ଜଣ ଲୋକ ମୁଖ୍ୟତଃ, ମୁଁ ଦୁଇଟି ନାଁ ନେବି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀ। ଯେଉଁଭଳି ଭାବରେ ମାନସିକ ସ୍ତରରେ ଯେଉଁ ଚାପ ଦିଆଗଲା ସେମାନଙ୍କ ଉପରେ, ଯେଉଁ ପ୍ରକାରର ଲୋକଙ୍କ ଭିତରୁ ଭୟକୁ ବାହାର କରିଦିଆଗଲା ଏବଂ ସମସ୍ତେ କହୁଛନ୍ତି ଯେ ସେଣ୍ଟ୍ରାଲ ଫୋର୍ସ କାହିଁକି ଏତେ ଲାଗିଲା, ଯୁଦ୍ଧ ହେଇଯିବ, କିଏ କହିଲା ରାଫେଲ ନେଇ ଆସ, ବାକି ଆଉ କ'ଣ ଅଛି ନେଇ ଆସ, ଅମୁକ ନେଇ ଆସ। ଇଏ କିଛି ଯୁଦ୍ଧରୁ କିଛି କମ୍ ନଥିଲା। ଏଇଟା ଯୁଦ୍ଧରେ ତ ଆପଣ ନୀତିଗତ ଭାବରେ କିଛି ଜିନିଷ ଆପଣ କରୁଛନ୍ତି, କ'ଣ କରିବେ କ'ଣ ନାହିଁ, ଗୋଟେ ପ୍ଲାନିଂ ଥାଏ। ଏଠି ଅବାସ୍ତବ, ଅକଳ୍ପନୀୟ, କ'ଣ କେତେବେଳେ ଘଟିବ କେହି କିଛି ଜାଣିପାରିବେନି, କେହି କିଛି କହିପାରିବେନି।
ପୋଲିଂ ଡେରେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କୁ ମାନେ ଟିଏମସିର କର୍ମକର୍ତ୍ତାମାନେ ଆଟାକ୍ କରିଥିଲେ।
ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ ତ ମୁଁ ସେ କଥା କହିଲି, ନେତୃତ୍ୱ ଯେଉଁମାନେ ଯାଉଛନ୍ତି ତାଙ୍କ ପାଖରେ ଆଟଲିଷ୍ଟ ସୁରକ୍ଷା କର୍ମୀମାନେ ଅଛନ୍ତି। ସୁରକ୍ଷା କର୍ମୀ ଥାଇକିରି ଯଦି ଜଣେ ଲୋକ ସୁରକ୍ଷିତ ନୁହେଁ, ଭାବନ୍ତୁ ଯେଉଁ ଗାଁ ଗହଳିର ଭିତରେ, ପଡ଼ା ଭିତରେ ଯେଉଁ ଲୋକଟି ଅଛି, ତା ପାଇଁ କ'ଣ ହେଇଥିବ ଭାବନ୍ତୁ। ଆପଣ ଏବେ କଥା ହେଇକି ଯାଇଥିବେ, ଆପଣ ବାହାରି ନଥିବେ, ତା ଉପରେ ଆକ୍ରମଣ ହେଇସାରିଥିବ।
କାହିଁକି ସେ ବିଜେପି ଇଏ ଆଡ଼େ ଆଭିମୁଖ୍ୟ?
ଆଉ ଏଇଥିରେ ଅନେକ ଲୋକ ଆପଣମାନେ ଶୁଣି ବି ଥିବେ ଯେ ଜଣେ ମହିଳାଙ୍କ ବିରୁଦ୍ଧରେ, ମହିଳାଙ୍କ ବିରୁଦ୍ଧରେ, ମହିଳାଙ୍କ ବିରୁଦ୍ଧରେ ବିଜେପି ସବୁ ଶକ୍ତି ଲଗେଇଦେଲା। ନାଇଁ, ଏ ଯେଉଁ ଶକ୍ତି, ଯେଉଁ ବାହ୍ୟ ଶକ୍ତିମାନେ ଯେଉଁମାନେ ଅଛନ୍ତି, ଆମେ ଆଗରେ ଜଣେ ମହିଳାଙ୍କୁ ଆମେ ଦେଖୁଛେ ସିନା, କିନ୍ତୁ ପଛରେ ଯେଉଁ ବାହ୍ୟ ଶକ୍ତିମାନେ ରହିଥିଲେ ସେଇ ଜାଗାରେ, ଆପଣ ଭାବିପାରିବେନି ସେ ଜିନିଷକୁ କେଉଁ ପ୍ରକାରର ଘଟଣା ଘଟିଛି ସେଇଠି। ଆଉ ଯଦି ମହିଳାଙ୍କ କଥା ଆସୁଛି ସେଇ ଜାଗାରେ, ଜଣେ ମହିଳା ହେଇକି କେମିତି ସେ ଅଭୟାର କଥାକୁ ବୁଝିପାରିଲେନି? ଏବଂ ଅଭୟାର ମା, ସେ ବି ବିଜେପିର ଜଣେ ପ୍ରାର୍ଥିନୀ, ତାଙ୍କ ସହିତ କେଉଁ ପ୍ରକାରର ବ୍ୟବହାର କରାଯାଇଛି ଆପଣ ନିଜେ ବି ଦେଖିଥିବେ, ଗଣମାଧ୍ୟମରେ ଆପଣ ଦେଖିଥିବେ ସେସବୁ ଜିନିଷ ଗୁଡ଼ା କୋଉଭଳି ବ୍ୟବହାର କର। ଆଚ୍ଛା, ଏ ମହିଳା ହେଉଛନ୍ତି ଏକମାତ୍ର ପଶ୍ଚିମବଙ୍ଗର ମହିଳା ଯାହାଙ୍କ ସାଙ୍ଗରେ ଏସବୁ ହେଲେ ଅସୁବିଧା ଅଛି। ବାକି ଯେକୌଣସି ମହିଳା ସାଙ୍ଗରେ ଯାହା ବି ହେଇପାରିବ ସେଇଟା ଠିକ୍ ଅଛି।
ଆଉ ଏ ମହିଳା ବି ସେଇ ମହିଳାଙ୍କ ସାଙ୍ଗରେ ଯଦି ଠିଆ ନ ହେଇପାରିଲେ, ତାହେଲେ ବି ସେଇଟା ଠିକ୍ ଅଛି। ଇଏ କେଉଁ ପ୍ରକାରର ନ୍ୟାୟ?
ମାନେ ସାର୍, ବାହାରକୁ ଦିଶେନି, କିନ୍ତୁ ପଶ୍ଚିମବଙ୍ଗରେ ଏତେ ଗୁଣ୍ଡାରାଜ ଚାଲେ, ଆପଣମାନେ ତ ଗ୍ରାଉଣ୍ଡ ଜିରୋରେ ଥିଲେ।
ତ ଦେଖୁଥିଲେ ସବୁ ଜିନିଷକୁ। ଗୁଣ୍ଡାରାଜ ଚାଲେ ନାହିଁ, ଚାଲୁଥିଲା। ଆଜି ତାର ଅନ୍ତ ହେବ। ଆଉ କିଛି ସମୟ ପରେ ତାର ଅନ୍ତ ହେବ ଏଇ ଗୁଣ୍ଡାରାଜର। ଯେଉଁ ଜାଗାରେ ଜଣେ ବ୍ୟକ୍ତି ମଞ୍ଚ ଉପରକୁ ଖୋଲା ଭାବରେ ଆମ ଦେଶର ଗୃହମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଦେଇପାରେ, ସେ ଭାଷା ମୁଁ କହିବାକୁ ଚାହୁଁନି, କିନ୍ତୁ ଆଜି 5ଟା ବେଳେ ତୁମେ ଯଦି ଅମୁକ ଛୁଆ ହେଇଥିବ, ତାହେଲେ ଯଦି ଏଇଠି ପାଦ ରଖିକି ଦେଖେଇଦେବ, ତାହେଲେ ମୁଁ ଜାଣିଯିବି। ଏ ପ୍ରକାରର ଅହଙ୍କାର, ଏ ପ୍ରକାରର ଧମକ ଦେବା ଯଦି ଆମର ଦେଶର ଗୃହମନ୍ତ୍ରୀଙ୍କ ସହିତ ହେଇପାରୁଛି, ତାହେଲେ ଭାବନ୍ତୁ ଗୋଟେ ସାଧାରଣ ଜନତାଙ୍କ କ୍ଷେତ୍ରରେ ସେମାନଙ୍କ ପାଇଁ ସେମାନେ କ'ଣ ବୋଲି ଭାବୁଥିଲେ। ମାନେ ଏଇ ଯେଉଁ କୀଟପତଙ୍ଗ ହିସାବରେ ବି ସେମାନେ ତାଙ୍କୁ ନେଉନଥିଲେ। ଯାହାକୁ ଯେତେବେଳେ ଚାହିଁବ ଯେମିତି ଯାହା କରିପାରିବା, ସେଇଟା ମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ଟାଇପ୍ର ଗୋଟେ ରହିଯାଇଥିଲା କଥାଟା। ମୁଁ ଖୁସି ଯେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ପଶ୍ଚିମବଙ୍ଗ ଉପରେ, ଆମର ପଡ଼ୋଶୀ ରାଜ୍ୟ ଉପରେ ମା କାଳୀଙ୍କର ଆଶୀର୍ବାଦ ରହିଛି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି ସିଏ, ଏନ୍ତୁଡ଼ିଶାଳ ସିଏ। ଆଜି ସିଏ ପ୍ରକୃତ ସ୍ୱାଧୀନତା, ଆଜି ଏତେ ବର୍ଷ ପରେ ଆଜି ପଶ୍ଚିମବଙ୍ଗ ସ୍ୱାଧୀନତା ପାଇବେ ଏବଂ ଲୋକ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ ରହିଛି, ଏବେଠୁ ଆରମ୍ଭ ହେବ।
ସାର୍, ଜଗନ୍ନାଥଙ୍କ କଥା ଯେତେବେଳେ ଆମେ କହିଲେ, ଯିଏ ଜଗନ୍ନାଥଙ୍କ ମାନେ ଆମ ସଂସ୍କୃତି ସହିତ ହଉ ତ ଅଥବା ୟାକୁ ନେଇକି ଯିଏ ନିର୍ବାଚନୀ କଥା କହିଛି, ପୂର୍ବରୁ ଓଡ଼ିଶାରେ ତା ନଜିର ମଧ୍ୟ ଦେଖିବାକୁ ମିଳିଛି। ଯେମିତି ପଶ୍ଚିମବଙ୍ଗ ଦୀଘାରେ ମଧ୍ୟ ଜଗନ୍ନାଥ ଧାମ କହିକି ଅନେକ ସମୟରେ କଣ୍ଟ୍ରୋଭର୍ସି ମଧ୍ୟ ହେଲା। ତ ଯିଏ
କଣ୍ଟ୍ରୋଭର୍ସି ନୁହଁ ଏଇଟା। ଜଗନ୍ନାଥ, କୋଟି କୋଟି ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଯେଉଁ ଅଛନ୍ତି, ତାଙ୍କର ଆସ୍ଥା ପ୍ରତି, ତାଙ୍କର ଭକ୍ତି ପ୍ରତି ୟାଠୁ ବଡ଼ ଆଘାତ ଆଉ କିଛି ନ ହେଇପାରେ। ଆମେ ମହାପ୍ରଭୁଙ୍କର କେଉଁଠି ଗୋଟେ ମନ୍ଦିର ନିର୍ମାଣ କରିବା, କୌଣସି ଅସୁବିଧା ନାହିଁ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ଆମେ ଜଗନ୍ନାଥ ଧାମ, ଆମେ ଚାରିଟି ଧାମ ବୋଲି କହୁଛେ, ପଞ୍ଚମ ଧାମ ଆପଣ ଜଗନ୍ନାଥଙ୍କର ଆଉ ଗୋଟେ ଧାମ ଆପଣ କରିଦେଲେ ଏବଂ ଆମେ ଦାରୁ ବ୍ରହ୍ମ ବୋଲି କହୁଛେ, ଦାରୁ ବ୍ରହ୍ମ ଜାଗାରେ ଆପଣ ପାଷାଣର ମୂର୍ତ୍ତି ସେଠି ରଖିଦେଲେ, ୟାଠୁ ବଡ଼ ଅବମାନନା, ୟାଠୁ ବଡ଼ କ'ଣ କୁହାଯିବ? ମୋ ପାଖରେ ଆଉ କୌଣସି ଶବ୍ଦ ବି ନାହିଁ ୟା ପରେ ଆଉ କହିବା ପାଇଁ ଏସବୁ ଜିନିଷ।
ପଶ୍ଚିମବଙ୍ଗ ଜନତା ଜବାବ ଦେବେ ଆଜି।
ଦେଇସାରିଛନ୍ତି 23 ତାରିଖରେ ଏବଂ 29 ତାରିଖରେ ତାର ଜବାବ ଦେଇସାରିଛନ୍ତି। ଆଜି ଖାଲି ପେଢ଼ି ଖୋଲୁଛି, ବାସ୍, ପେଢ଼ିରେ କ'ଣ ହେଇଛି ଜିନିଷଟା ଜାଣିବା ପାଇଁ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ବାସ୍ ଶବ୍ଦବିହୀନ ଯେଉଁ ଲାଠି ବାଜି ସାରିଛି ଅଲରେଡ଼ି, ସେମାନେ ବୁଝି ଯାଇଛନ୍ତି। ଯେଉଁଭଳି ଭାବରେ ପାଗଳର ପ୍ରଳାପ ସବୁ ହେଲା ୟା ପରେ ପରେ, ଆଉ ୟା ପରେ ବି ଆସିବ। ସେଇଥିପାଇଁ ତ ଇଲେକ୍ସନ୍ କମିଶନକୁ ବି ଧନ୍ୟବାଦ ଜଣେଇବି ଯେ ୟା ପରେ ଆମର ଯେଉଁ ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି, ସେମାନଙ୍କୁ ସେ କଣ୍ଟିନ୍ୟୁ କରାଉଛନ୍ତି, ସେମାନେ ୱିଡ୍ର କରୁନାହାନ୍ତି। କାହିଁକିନା ଏମାନଙ୍କୁ ବିଶ୍ୱାସ ନାହିଁ। ଯେଉଁମାନେ ଭାରତୀୟ ବଂଶୋଦ୍ଭବ ଯେଉଁମାନେ ଅଛନ୍ତି, ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେମାନେ ଭାରତୀୟ, ସର୍ବୋଚ୍ଚ ସମ୍ମାନ ଅଛି ସେମାନଙ୍କ ପ୍ରତି। ଗଣତନ୍ତ୍ର ଉପରେ ଆମର ବି ଆସ୍ଥା ଅଛି, ସେମାନଙ୍କର ବି ଆସ୍ଥା ଅଛି। ଯେଉଁ ଅନୁପ୍ରବେଶକାରୀମାନେ ଆସିକି ପଶିକି ରହିଛନ୍ତି ଏଠି କବ୍ଜା କରିକି, ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଆଜି ସେଇମାନଙ୍କୁ ଗୋଟେ ମୁଁହ ତୋଡ଼ ଜବାବ ଦିଆଯିବ ସେଥିରେ। ଆଉ ଜନତା ଦେଇସାରିଛନ୍ତି, ତାର ଫଳାଫଳ ଆଜି ବାହାରିବ। ଆଉ ଯେଉଁ କଥା ମାନ୍ୟବର ଗୃହମନ୍ତ୍ରୀ କହିଛନ୍ତି ଯେ ଏସବୁ ଦେଶ ଛାଡ଼ିବେ ସବୁ ଏମାନେ, ହବ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ କି ଆଜି 5ଟା ବେଳେ ହିଁ ଜଣାପଡ଼ିବ ଏବଂ ଯେଉଁ କଥା ମମତା ବାନାର୍ଜୀ କହିଥିଲେ, ତାର ଜବାବ ଆଜି ତାଙ୍କୁ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ସରକାର କରିବ ବୋଲି ଯାହା ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ଆଶା ବ୍ୟକ୍ତ କରିଛନ୍ତି। କ୍ୟାମେରା ସେମାନଙ୍କ ସହିତ ବିଷୟ ପ୍ରତିଦିନ ଟିଭି।